Hello everyone. Manifestation, manifestation, manifestation. ଏତେ ଆଫର୍ମେସନ୍ସ ପଢ଼ୁଛି, ଏତେ ଭିଜୁଆଲାଇଜେସନ୍ କରୁଛି, ଏତେ ଲେଖୁଛି, ତଥାପି ମୋର ମ୍ୟାନିଫେଷ୍ଟେସନ୍ ହେଉନି। ଏପରି ମଧ୍ୟ କୋଶ୍ଚିନ୍ ଆପଣଙ୍କମାନଙ୍କ ମଧ୍ୟରୁ କେତେକଙ୍କର ଆସୁଥିବ। Because manifestation ହେବା ପାଇଁ ଆଫର୍ମେସନ୍ସ ଆଉ ଭିଜୁଆଲାଇଜେସନ୍ କେବଳ କାଫି ନୁହେଁ, ଆହୁରି ଅନେକ ଟେକ୍ନିକ୍ ଅଛି। ଆଜି ମୁଁ କ୍ୱିକ୍ ତିନୋଟି ଟେକ୍ନିକ୍ ଆପଣଙ୍କୁ କହିବି। ସୋ ତା ପୂର୍ବରୁ ମୁଁ ହେଉଛି ସବିତା ପ୍ରଧାନ। ମୁଁ ହେଉଛି Ho'oponopono healer, law of attraction coach and NLP coach ମଧ୍ୟ। ସୋ ଆଜି ମୁଁ ମୋର ଏଇଥିରେ ତିନୋଟି କ୍ୱିକ୍ ଏନର୍ଜେଟିକ୍ ମ୍ୟାଗ୍ନେଟିକ୍ ସିଫ୍ଟ ବିଷୟରେ କହିବି, ଯେପରିକି ଆପଣଙ୍କ ଲାଇଫ୍ରେ ଏବେ ଇଜି ହେବ, ଟିକେ ତ ଇଜି ହେବ। ସୋ ନମ୍ବର ୱାନ୍, ଆପଣ ଟ୍ରିକ୍ ମନେ ରଖନ୍ତୁ। ଆପଣ ଏପରି ବ୍ୟବହାର କରନ୍ତୁ, ଏପରି ନିଜକୁ ଦେଖନ୍ତୁ, ସତେ ଯେପରି ଆପଣଙ୍କର ସେ ଡ୍ରିମ୍ଟା ପୁରା ହେଇସାରିଛି। ଏଣ୍ଡ ରେଜଲ୍ଟ ଉପରେ ଆପଣ, ନମ୍ବର ୱାନ୍, ଏଣ୍ଡ ରେଜଲ୍ଟ ଉପରେ ଆପଣ ଫୋକସ୍ କରନ୍ତୁ। ସତେ ଯେପରି ସେଇ ଜିନିଷଟି ଆପଣ ପାଇବା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି, ଆପଣଙ୍କର ହାବଭାବ କିପରି ରହୁଛି, ଆପଣ ସେଇ ଟାଇପ୍ର ନିଜକୁ ଏବେ ଆକ୍ଟ କରନ୍ତୁ। କିପରି ଚାଲ, ସକ୍ସେସ୍ ପାଇଲା ପରେ ଆପଣ କିପରି ଚାଲିବେ, କ'ଣ ସବୁ ଫିଲିଂ ଆସିବ, କେମିତି ହାପି ଫିଲିଂ କରିବେ, ଏନର୍ଜେଟିକ୍ ଫିଲ୍ କରିବେ, କନଫିଡେନ୍ସ ଫିଲ୍ କରିବେ କି ରିଚ୍ ଫିଲ୍ କରିବେ, ଯାହା ବି କିଛି ଫିଲ୍ କରିବେ, ଆଗ ତାକୁ ଫିଲ୍ କରିବା ଆରମ୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଗ ବି ହୁଅନ୍ତୁ, ତାପରେ ଆପଣଙ୍କୁ ହ୍ୟାଭ୍ ମିଳିବ। ପ୍ରଥମେ କିଛି ବନନ୍ତୁ, ତାପରେ ଯେଉଁଟା ୟୁନିଭର୍ସ ତାକୁ ଦେବା କଥା, ବନିବା ଅନୁସାରେ ସେ ଆପଣଙ୍କୁ ପ୍ରୋଭାଇଡ଼ କରିବ। ସେଥିପାଇଁ ଆକ୍ଟ ଆଜ୍ if ଆପଣ ଅଲରେଡ଼ି ପାଇସାରିଛନ୍ତି। ଅଲରେଡ଼ି ପାଇଲା ପରେ ଆପଣଙ୍କୁ କ'ଣ ଫିଲିଂ ହେଉଛି, ଆପଣଙ୍କର ଚାଲିବା, କଥା କହିବାର ଷ୍ଟାଇଲ୍, ଚାଲିବାର ଷ୍ଟାଇଲ୍, କ'ଣ ସବୁ ଡ୍ରେସ୍ ପିନ୍ଧୁଛନ୍ତି, କିପରି ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କଲର୍ ଆପଣଙ୍କୁ ଡ୍ରେସ୍ର ପସନ୍ଦ ଆସୁଛି, ଏ ସବୁ ଆପଣ ପ୍ରଥମରୁ ଆକ୍ଟ କରନ୍ତୁ। Number one point. Number two, gratitude କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସଡନ୍ ଆପଣ ଉଠିବା ମାତ୍ରକେ ଗ୍ରାଟିଟ୍ୟୁଡ଼୍ କରନ୍ତୁ, ଯେପରିକି ଆପଣଙ୍କୁ ସବୁକିଛି ମିଳିସାରିଛି, ଅଲରେଡ଼ି ମିଳିସାରିଛି, ସେଥିପାଇଁ ଆପଣ thank you କରୁଛନ୍ତି, ଗ୍ରାଟିଟ୍ୟୁଡ଼୍ ଜଣାଉଛନ୍ତି। ଏବଂ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଗ୍ରାଟିଟ୍ୟୁଡ଼୍ କରିକି ଶୁଅନ୍ତୁ। ଆଉ ତା ଛଡ଼ା ଦିନରେ ଆପଣଙ୍କୁ ଯଦି କିଛି ଟାଇମ୍ ମିଳୁଛି, ସେଥିରେ ବି କରିପାରିବେ। ତ ଥାର୍ଡ଼ ଥିଙ୍ଗ ଯେଉଁଟା କରିବେ, ଏବେ ତାକୁ ସରେଣ୍ଡର କରିଦିଅନ୍ତୁ। ଆଜ୍ if ତ କହିଲି, ନମ୍ବର ଟୁ ଗ୍ରାଟିଟ୍ୟୁଡ଼୍ ତ କହିଲି, ନମ୍ବର ଥ୍ରୀ ହେଉଛି surrender to universe. Let go କରିଦିଅନ୍ତୁ, because process ଆପଣଙ୍କ ହାତରେ ନାହିଁ। ଏଣ୍ଡ ରେଜଲ୍ଟ କହିଲେ, ଏବେ ପ୍ରୋସେସ୍କୁ କେମିତି ହେବ, କ'ଣ ହେବ, ସେଇଟା ୟୁନିଭର୍ସକୁ ଛାଡ଼ିଲେ। ତ ଏଠି ଆପଣ ସରେଣ୍ଡର କରିକି ନିଶ୍ଚିନ୍ତରେ ରୁହନ୍ତୁ। ତା ମାନେ କ'ଣ ମୋର ମ୍ୟାନିଫେଷ୍ଟେସନ୍ ହେଇଗଲା? ନାଇଁ ନାଇଁ, ରୁହନ୍ତୁ। ଏବେ ମ୍ୟାନିଫେଷ୍ଟେସନ୍ ହେଇନି। ମୁଁ ତିନିଟା ଟ୍ରିକ୍ କହିଛି, ଯେଉଁ ତିନୋଟି ଟ୍ରିକ୍କୁ କି ସମସ୍ତେ ଆପ୍ଲାଏ କରିବେ। ବଟ୍ ଇମ୍ପୋର୍ଟାଣ୍ଟ ଟକ୍ ହେଉଛି, ମୁଁ ଏଣ୍ଡ ରେଜଲ୍ଟ କହିଦେଲି ଆଉ ତାପରେ ମୁଁ ସରେଣ୍ଡର କରିଦେଲି, ଗ୍ରାଟିଟ୍ୟୁଡ଼୍ ବି କରିଦେଲି। ଏବେ ମେନ୍ କାମ ହେଉଛି ଆପଣଙ୍କର ଆକ୍ସନ୍। ଆକ୍ସନ୍ ପାଇଁ ରେଡ଼ି ରୁହନ୍ତୁ। ଯେତେବେଳେ ଏଇ ତିନୋଟି କାମ ଆପଣ ଆଲାଇନ୍ କରିଦେଉଛନ୍ତି, ୟୁନିଭର୍ସକୁ ସେଣ୍ଡ କରୁଛନ୍ତି, ତେବେ ୟୁନିଭର୍ସ ଏଠି ଆପଣଙ୍କୁ ଗୋଟେ ଇଣ୍ଟ୍ୟୁସନ୍ ଦେବ ଯେ ଯଦି ସପୋଜ୍ ଆପଣଙ୍କର ଏଇ ଏରିଆରେ ଆପଣଙ୍କର ଗୋଲ୍ ଅଛି, ଆପଣ ତା ପାଇଁ ଅଲରେଡ଼ି ଆପଣ ଏଣ୍ଡ ରେଜଲ୍ଟ କହି ଜଣେଇ ସାରିଛନ୍ତି, ସରେଣ୍ଡର କରିଦେଇଛନ୍ତି, ତେବେ ଏବେ ସେଇ କ୍ଷେତ୍ରରେ ଆପଣଙ୍କୁ ଯେଉଁ ଯେଉଁ ଆକ୍ସନ୍ ଆପଣଙ୍କ ପାଖକୁ ଆସିବ, ଯେଉଁ ଯେଉଁ ନିଡ଼ଫୁଲ୍ ଆକ୍ସନ୍ ଦରକାର, ଏବେ କାମ ହେଉଛି ସେଇ ଆକ୍ସନ୍କୁ ଆପଣ କରିବେ। ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ମିଥ୍ ଥାଏ ଯେ କେବଳ ଭାବିଲେ କିଛି ଜିନିଷ ମିଳିଯାଏ, ବଟ୍ ନୁହଁ। ଏଠି ଆମକୁ ଆକ୍ସନ୍ କରିବାକୁ ପଡ଼ିବ। ହଁ, ଆମକୁ ପ୍ରୋସେସ୍ରେ ଆମର ଯିବାର ଦରକାର ନାହିଁ। ପ୍ରୋସେସ୍ ତା'ର ଅଟୋମେଟିକ୍ ୟୁନିଭର୍ସ କରିବ। ଆମକୁ ଆକ୍ସନ୍ ପୁଟ୍ କରିବାର ଅଛି। ଆମର ଫିଲିଂ ଆସିଗଲା, ଗ୍ରାଟିଟ୍ୟୁଡ଼୍ ରହିଗଲା, ଏବେ ଆକ୍ସନ୍ ପୁଟ୍ କରିବା। ସୋ ମୁଁ ମୋର ସେସନ୍ରେ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ର free master class provide କରୁଛି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଚାହୁଁଥିବେ ସେଥିରେ ଜଏନ୍ କରିବା ପାଇଁ, ଆହୁରି ଲ ଅଫ୍ ଆଟ୍ରାକ୍ସନ୍କୁ କିପରି ରୂପରେ ମୁଁ ଫ୍ରୁଟଫୁଲ୍ କରେଇବି, ତା ପାଇଁ ଯେଉଁ ଆକ୍ସନ୍ ପାର୍ଟରେ ଯେଉଁ ଟେକ୍ନିକ୍ ଦରକାର, ଆଉ ସେଇ ଟେକ୍ନିକ୍କୁ ମୁଁ ମୋର ମାଷ୍ଟର କ୍ଲାସ୍ରେ କିଛି ଫ୍ରିରେ ଦେବି। ତାପରେ ଆପଣଙ୍କ ମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ମୋର ପୁରା ସେସନ୍କୁ ପରଚେସ୍ କରିପାରିବେ। ସୋ ଏଇଠି ମୁଁ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଆପଣଙ୍କୁ କମ୍ୟୁନିଟି ପଠେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ର କମ୍ୟୁନିଟି, ସେଠି ଜଏନ୍ କରନ୍ତୁ। ଆଉ ମୋର ସେସନ୍ ଆରମ୍ଭ ହେବାକୁ ଯାଉଥିବ, ମୁଁ ସେଇଠି ଆପଣଙ୍କର ଲିଙ୍କ୍ ପଠେଇବି, ଆପଣ ଜଏନ୍ କରିବେ।